ପାନୀୟ ବ୍ୟବସ୍ଥା କରୁଛନ୍ତି।
ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ସେଇ ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଁ ଯାହା ବି ମୁଁ ଟିକିଏ ଇନକମ୍ କରୁଛି, ସେଇ ପଇସାରେ ମୁଁ ଆପଣମାନଙ୍କୁ ଯେଉଁ ଆଜି ମାଳିକଣି ଆସିପାରିଛି, ସେଇ କେବଳ ମୋର ଓଡ଼ିଶାବାସୀଙ୍କ ଭଲ ପାଇବା, ଓଡ଼ିଶାବାସୀଙ୍କ ଆଶୀର୍ବାଦ। ଏ ଜାଗାକୁ ମୁଁ ଆସିଛି, ଗୋଟେ ଛୋଟ ପ୍ରୟାସଟା ମୁଁ ଜାରି ରଖିଛି। କାହିଁ ପାଇଁ ଫାଷ୍ଟ thank you ଜଣାଇବି ଶଙ୍କୁନା ଭାଇଙ୍କ ପାଇଁ। ଶଙ୍କୁନା ଭାଇଙ୍କ ପାଇଁ ମୁଁ ଏ ଜାଗାକୁ ଆସିପାରିଛି, ମାଳିକଣ୍ଡିକି ଆସିପାରିଛି। ଗୋଟେ ଯେମିତି ଖରା ହେଉଛି, 42 ଡିଗ୍ରୀ, 42 ଡିଗ୍ରୀ ସେଲସିୟସ୍ ଖରା ହେଉଛି, ଘରୁ ଲୋକମାନେ ବାହାରିବା ବହୁତ ମାନେ କଷ୍ଟକର ହେଇଯାଉଛି। ଆଉ କୁନି କୁନି ପିଲାମାନେ, ଏଠି ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି, କାହାର ବି କୌଣସି ପ୍ରୋବ୍ଲେମ୍ ଅଛି, କିନ୍ତୁ ଗୋଟେ ଏନର୍ଜି ଡ୍ରିଙ୍କ, ଏଇଟା ଗୋଟେ ପ୍ରୟାସ ମୋର ମୁଁ ଜାରି ରଖିଛି। କିନ୍ତୁ ପ୍ରଥମ କଥା, ମୋର ଉଦ୍ଦେଶ୍ୟ ହେଉଛି, ଏ ଜାଗାକୁ ଆସିବାର ଉଦ୍ଦେଶ୍ୟ ହେଉଛି ଶଙ୍କୁନା ଭାଇଙ୍କ ପାଇଁ ଏ କଲୋନୀର କ'ଣ ଅସୁବିଧା ଅଛି, କ'ଣ ସମସ୍ୟା ଅଛି, ପ୍ରଥମ କଥା ମୁଁ ଜାଣିବି। ସେମାନଙ୍କ ସମସ୍ୟା ମୁଁ ଜାଣିଲେ ସିନା ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯେତିକି ମୋ ଦ୍ୱାରା ହେବ ମୁଁ ସେତିକି ଚେଷ୍ଟା କରିବି, ଯେତିକି ମୋ ଦ୍ୱାରା ନ ହେଇପାରିବ ମୁଁ ଉପର ଲେଭେଲ ପ୍ରେସର କରିବି ଆଉ ସମସ୍ୟା ସମାଧାନ। ଯଦି ଲୋକମାନଙ୍କର ଓଡ଼ିଶା, ଶୁଣନ୍ତୁ, ଯଦି ମୋର ଓଡ଼ିଶାବାସୀଙ୍କର ଭଲ ପାଇବା ରହିବ ତାହେଲେ ମୁଁ 100% ଛିଡ଼ା ହେବି। କାହିଁକି ମୁଁ ଛିଡ଼ା ହେବିନି? ଏମିତି ତ ଲୋକମାନେ କେମିତି ସେବା କରନ୍ତି, ଯେମିତି ମୁଁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସେଇ ଇନକମ୍ ସେବା କରୁଛି। କାହିଁକି ସେବା କରୁଛି? କିଛି ଇଲେକ୍ସନ୍ ଛିଡ଼ା, ଯଦି ମୁଁ ଇଲେକ୍ସନ୍ ଛିଡ଼ା ହେଲି ମୁଁ ଅଧିକରୁ ଅଧିକ ଲୋକମାନଙ୍କର ପହଞ୍ଚି ପାରିବି, ଅଧିକ ସମସ୍ୟା ସମାଧାନ କରିପାରିବି, ଅଧିକ ଲୋକମାନଙ୍କ ସମସ୍ୟା ଜାଣି ବି ପାରିବି, ସମାଧାନ କରିବା ପାଇଁ ମୁଁ ପ୍ରୟାସ ବି କରିପାରିବି। କାହିଁକି ମୁଁ ଛିଡ଼ା ହେବିନି କହୁନାହାନ୍ତି?
ମ୍ୟାଡ଼ାମ।
ମୁଁ ଏମିତି ଗୋଟେ ରାଜନୀତି ଦଳ ଛିଡ଼ା ହେବି, ଓଡ଼ିଶା ପୁରା ହଲଚଲ ହେଇଯିବ।
କଂଗ୍ରେସରୁ?
କଂଗ୍ରେସର କି ବିଜେଡି କି ହଉ କି ବିଜେପି ହଉ କି ସ୍ୱାଧୀନ ହଉ, ମୁଁ କିଛି ନା ଧରୁନି। କିନ୍ତୁ ମୋର ମୂଳ ଉଦ୍ଦେଶ୍ୟ, ଶୁଣନ୍ତୁ, ମୋର ମୂଳ ଉଦ୍ଦେଶ୍ୟ ହେଉଛି, ଶୁଣନ୍ତୁ ଭାଇମାନେ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୋର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେବା, ଆଉ ବସ୍ତି ବସ୍ତି, ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲି ସମସ୍ୟାର ସମାଧାନ କରିବା।
ଆଜ୍ଞା, ସେବା କରିବା ରହୁନ ଟିକେ, ସେବା କରିବାକୁ କ'ଣ ଆଜ୍ଞା ଇଲେକ୍ସନ ଠିଆ ହେବା ନିହାତି ଦରକାର?
ନାଇଁ, କିଛି ମୋର ମୁଁ ସେମିତି ଆଜି ପର୍ଯ୍ୟନ୍ତ ମୁଁ 15 ବର୍ଷ ହେଲାଣି ସେବା କରି ଅଛି, ଗୋଟେ ଇଲେକ୍ସନ ମୁଁ ଛିଡ଼ା ହେଇଛି କି? ଆପଣ ଦେଖନ୍ତୁ, ମୁଁ ନିଜ ପକେଟ ମନିର, ନିଜ ପରିଶ୍ରମର ମୂଲ୍ୟ ଦିଅ। ସେଇ ଓଡ଼ିଶାବାସୀ କେତେବେଳେ ମୋତେ ଗାଳି କରୁଛନ୍ତି, କେତେବେଳେ ବଦନାମ କରୁଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ ମୁଁ ଖାତିରି କରୁଛି କି? ମୁଁ ଜାଣିଛି, ସେଇ ଓଡ଼ିଶାବାସୀ ମାନେ ଜାଣିଛନ୍ତି ରାନୀ ପ୍ରିୟଦର୍ଶିନୀ ଗୋଟେ ଠିକ୍ ଆଇଟମ୍ ଗାର୍ଲ ହେଇପାରେ, କିନ୍ତୁ ଯାହା ତ ଇନକମ୍ କରୁଛି ମୁଁ ଆପଣମାନଙ୍କ ସେବାରେ ଲଗାଉଛି ନା। ଏମିତି ବହୁତ ଧନୀମାନେ ଅଛନ୍ତି ମୋ ଠାରୁ, ମୁଁ ତ ଗୋଟେ କାଣିଚିଏ, ଗୋଟେ ଧୂଳି ମାତ୍ର। ବହୁତ ଧନୀମାନେ ଅଛନ୍ତି। ଏଇଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ମୁଁ ସିଏ ବହୁତ ଲୋକମାନେ ଭାବୁଛନ୍ତି ଏଇଟା ପ୍ରମୋସନ୍, ମିଡ଼ିଆ ଆଣିକି ପ୍ରମୋସନ୍। ପ୍ରମୋସନ୍ କିଛି ନୁହେଁ, କିନ୍ତୁ ମୋର ଗୋଟେ ଛୋଟ ଛୋଟ ପ୍ରୟାସ ଲୋକମାନଙ୍କ ପାଖରେ ପହଞ୍ଚୁ। ଯେଉଁମାନେ ମଦ ପିଇକି ରାସ୍ତାରେ ବୁଲୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଝିଅମାନେ ଝିଅ ବୋହୂ ମୋ ଧରିକି ଯେଉଁ ଏନ୍ଜୟ କରୁଛନ୍ତି, ସେ ପଇସା ସେ ପାଖରେ ନ ଲଗେଇକି ଯଦି ଏଇ ବସ୍ତି ମାନେ ଅଞ୍ଚଳରେ ଲଗେଇବେ, ଏଇ ଦୁଃଖ ସୁଖଙ୍କ, ଗରିବ ଦୁଃଖ ସୁଖଙ୍କରେ ସାଥୀ ହେବେ, ଗରିବ ଦୁଃଖଙ୍କର ମାନେ ସାଥୀ ହେଇକି ତାଙ୍କ ସମସ୍ୟାର ସମାଧାନ କରିପାରିବେ, ବହୁତ ଖୁସି ଲାଗିବ।
ଆଜ୍ଞା, ରାତି ଅନିଦ୍ରା ହେଇକି ଆପଣ ରାତି ଅନିଦ୍ରା ହେଇକି ପଇସା କମାଉଛନ୍ତି ଏବଂ ଲୋକଙ୍କ ସେବାରେ ଲଗାଉଛନ୍ତି।
ଆଜ୍ଞା, ହଁ, ଏଇଥିପାଇଁ ବା କହିଲି, ସେତିକି ମୁଁ ମିଡିଲ କ୍ଲାସରୁ ବିଲଙ୍ଗ କରୁଛି। ଦୁଃଖ କ'ଣ, କଷ୍ଟ କ'ଣ ମୁଁ ନିଜେ ଜାଣିଛି। ମୁଁ ଏତେ ହାଇଫାଇ ମେଣ୍ଟାଲିଟିର ଘରୁ ଆସିନି କି ମୁଁ ଏତେ ବହୁତ ବଡ଼ ଲୋକ ନୁହେଁ କି ମୋ ପାଖରେ କୋଟି କୋଟି ଧନ ନଥାଇପାରେ। ବର୍ତ୍ତମାନ କୋଟିଏ ଟଙ୍କାରେ ମୋ ମନ ଅଛି ନା, ଲୋକଙ୍କ କରିବା ପାଇଁ, ସେବା କରିବା ପାଇଁ ମୋ ଭିତରେ ତ ଆଗ୍ରହ ଅଛି ନା। ସେଇ ଯାହା ହଉ, ଆପଣମାନେ ଯଦି ବହୁତ କୋଟିପତି ଅଛନ୍ତି, ନିଜ ପଇସାକୁ ଲଗେଇବା ପାଇଁ ବହୁତ ଶହେ ଥର ଭାବୁଛନ୍ତି, କିନ୍ତୁ ମୁଁ ଆଗ ପଛ ବିଚାର କରୁଛି। ଆପଣମାନେ ଅଛନ୍ତି, ଆଗ ପଛ ବିଚାର କରୁଛି, କିନ୍ତୁ ଯାହା ଟିକେ ମୁଁ 10 ଟଙ୍କା ଯଦି ଇନକମ୍ କରୁଛି, ମୁଁ 1 ଟଙ୍କା, 5 ଟଙ୍କା, 2 ଟଙ୍କା ଖାଇକି ଆଉ କେମିତି 8 ଟଙ୍କା ସମାଜରେ ଲଗେଇବି। ମୋର ମୂଳ ମାନେ ଉଦ୍ଦେଶ୍ୟ, ମୂଳ ମାନେ କେମିତି ମୋର ସେଇଟା କି ଲୋକମାନଙ୍କ ସେବାରେ ମୋ ପଇସା ଦେବୁ। ଯଦି ଲୋକମାନେ ମୋତେ ଏମିତି ତ ବହୁତ ଲୋକ ଅଛନ୍ତି ଏମିତି ସବୁ କରୁଛନ୍ତି, କିନ୍ତୁ ମାନେ ମୁଁ ତ ଛୋଟିଆ, କିନ୍ତୁ ମୋର ଯଦି ପଇସା ଯଦି କାହାର ଲୋକର ଦୁଃଖ ସୁଖରେ ସାଥୀ ହେଇପାରିଲା, ମୋ ପଇସା ତାଙ୍କ ମାନେ ତାଙ୍କ ପରିବାର ହଉ, କାହାର କଲୋନୀର ହଉ କି କାହାର ଅଞ୍ଚଳର ହଉ କି କାହା ଗାଁର ହଉ, ସମସ୍ୟାର ସମାଧାନ କରିପାରିଲି, ତାଠୁ ମାନେ ଭଗବାନ ତ ସେତିକି ମୋତେ ଆଶୀର୍ବାଦ ଦେଇଛନ୍ତି ଆଉ ଲୋକମାନଙ୍କର ସେତିକି ଭଲ ପାଇବା ଅଛି, ମୋତେ ଖୁସି ତ ଲାଗିବ ନା। ଆହୁରି ମୋତେ ଆପଣମାନଙ୍କର ଯଦି ଲୋକମାନଙ୍କର ମୋତେ ମୋ ପ୍ରତି ଭଲ ପାଇବା ରହିବ, କାହିଁକି ମୁଁ ଏଇ ଇଲେକ୍ସନ୍ ଆପଣମାନେ ଯେଉଁ କୋଶ୍ଚିନ୍, କାହିଁକି ମୁଁ ଛିଡ଼ା ହେବିନି? ଲୋକମାନଙ୍କ ପାଇଁ ବା ଛିଡ଼ା ହେବି, ସେଇ ଲୋକମାନଙ୍କ ସେବା କରିବା ପାଇଁ। କିନ୍ତୁ ମୁଁ ଘରେ ତ ଭର୍ତ୍ତି କରିବା, ମୋର ଘରେ ତ ମୋର ଉଦ୍ଦେଶ୍ୟ ନାହିଁ ନା ମୁଁ ନିଜେ ବଡ଼ ଲୋକ। ଯଦି ମୁଁ ନିଜେ ବଡ଼ ଲୋକ ହେବାର ଚିନ୍ତା ଥାନ୍ତା ନା, ମୋର ବ୍ୟାଙ୍କ ବାଲାନ୍ସ କୋଟି, ମୁଁ ତ ବହୁତ ପଇସା ମୁଁ ସମାଜରେ ଲଗେଇଛି, ମୁଁ ତ ସେଇଟା କରିଥାନ୍ତି। କିନ୍ତୁ କିଛି ନାହିଁ ମୋ ପାଖରେ, ନା ଗାଡ଼ି ଅଛି, ନା ଜମି ଅଛି, ନା ଜାଗା ଅଛି, ନା ଘର ଅଛି। ରାନୀ ପ୍ରିୟଦର୍ଶିନୀ ଆଜ୍ଞା ଗୋଟେ ମଧ୍ୟମ ଶ୍ରେଣୀର ଗୋଟେ ଝିଅଟିଏ, କେବଳ ଯାହା ଇନକମ୍ କରୁଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ମୋ ପଇସା ମୁଁ ନିଜେ ବଞ୍ଚି, ମୋ ପରିବାର ବଞ୍ଚି, ଆପଣମାନଙ୍କ ସେବାରେ ଲାଗୁ, ଏତିକି ଲାଗିଲେ ମୁଁ ବହୁତ ଖୁସି ହେବି ଆଜ୍ଞା।
ଆଜ୍ଞା, ରାଣୀ ପ୍ରିୟଦର୍ଶିନୀ କହୁଥିଲେ ବର୍ତ୍ତମାନ ଜଣେ ଆଇଟମ୍।
ଆଜ୍ଞା।
ଆପଣଙ୍କ ପାଖରେ କ'ଣ ଆଇଟମ୍ ଅଛି?
ବହୁ ଆଇଟମ ଗାର୍ଲ, ଗୋଟେ ଆଇଟମ ଗାର୍ଲର ଯାହା ଆଇଟମର ଗୋଟେ ଜଲବା ଥାଏ, ସେଇ ଜିନିଷ ମୋ ପାଖରେ ଅଛି। ଓଡ଼ିଶାରେ ମୁଁ ନୁହେଁ, ଓଡ଼ିଶା ଜନସାଧାରଣ ମାନେ ଜାଣିଛନ୍ତି ମୁଁ ଗୋଟେ ଓଡ଼ିଶାରେ ଏମିତି ଗୋଟେ କାମ କରୁଛି।
ଓଡ଼ିଶାରେ number 1 hot and sexy item girl Rani Priyadarshini. ଯଦି କେହି ବି ଚ୍ୟାଲେଞ୍ଜ କରିଦେବେ, ମୁଁ ଆପଣ ମିଡ଼ିଆ ସାମ୍ନାରେ କହୁଛି, ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି। କଥାରେ ନିଏ, ମୁଁ କାମରେ କରିକି ଦେଖାଏ। ଆଜି ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି ମୁଁ ସେଇ ଆଇଟମ୍ ଗାର୍ଲ ଧପା ଲାଗିଛି କେବଳ ଲୋକମାନଙ୍କର ଭଲ ପାଇବା। ଆଉ ମୁଁ ପଇସା ନିଏ ଷ୍ଟେଜରେ, ମୁଁ ଲୋକମାନଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦିଏ। ଯେଉଁ ମା ମାନେ ଆସୁଛନ୍ତି, କିଏ ମାନେ ଆଇଟମ୍ ଗାର୍ଲ ଚଢ଼ିଲେ ମା ମାନେ, ମାଉସୀ ମାନେ, ଭଉଣୀ ମାନେ ସେ ଷ୍ଟେଜକୁ ଓହ୍ଲାଉନାହାନ୍ତି, କିନ୍ତୁ ରାଣୀପ୍ରିୟଦର୍ଶିନୀ ଯେଉଁ ଷ୍ଟେଜକୁ ଯାଏ ସେ ଷ୍ଟେଜ ହାଉସଫୁଲ୍ ହେଇଯାଏ। ମା ମାନେ, ମାଉସୀ ମାନେ, ଭଉଣୀ ମାନେ, କୁନି କୁନି ପିଲାମାନେ, ସେଇ ପୁଠା ବୁଢ଼ାମାନେ, ସେଇ ଟୁକାମାନେ, ବୋବାଲିଆ ଧରମ ଭାଇମାନେ। କାହିଁକି?
ଆଜ୍ଞା, ମିଛ କହୁଛନ୍ତି।
ଶୁଣନ୍ତୁ, ନାଇଁ, ମୁଁ ମିଛ କୁହେନି।
ରାଣୀ ପଣ୍ଡା କହିଲେ ଆପଣ ମିଛ କହୁଛନ୍ତି, ଯାହା
ଶୁଣନ୍ତୁ, କେବଳ କାହିଁକି ସମସ୍ତଙ୍କୁ ସବୁ ପ୍ରକାର ଲୋକମାନଙ୍କୁ ଖୁରାକି ଯୋଗାଇ ଦିଏ। କାହିଁକିନା ମୁଁ ଗୋଟେ ଆଇଟମ୍ ଗାର୍ଲ ହେଇପାରେ, କିନ୍ତୁ ଗୋଟେ ମା ମାନଙ୍କୁ କେମିତି କଥା କହିଲେ ମା ମାନେ ମୋ ପ୍ରତି ଇମ୍ପ୍ରେସ୍ ହେବେ, ସେମାନେ ଯେଉଁ ପଇସା ଦେଇକି ଆସିଛନ୍ତି ସେମାନେ ଏଣ୍ଟରଟେନମେଣ୍ଟ କେମିତି ହେବେ, ଯେଉଁ ବୋବାଲିଆ ଟୁକା ମାନେ, ଧରମ ଭାଇ ମାନେ, ସେମାନଙ୍କ ଆଇଟମ୍ ଥାଏ। ଭଉଣୀମାନଙ୍କୁ କ'ଣ କହିଲେ, କେଉଁ ପ୍ରକାର ଆକ୍ଟିଂ କଲେ, ମୋର କଳାର ଯାଦୁ ଦେଖିଲେ ସେମାନେ ଖୁସି ହେଇକି ମୋତେ ମୁଁ ଷ୍ଟେଜ୍ରେ ଓହ୍ଲେଇଲା ପରେ ବାହା ବାହା କହିବେ, ମୁଁ ସେଟା ଜାଣିଛି। କେବଳ ପରିଶ୍ରମ ପାଇଁ କିଏ କ'ଣ କହିବ। ଯାହା ପାଖରେ, ଶୁଣନ୍ତୁ, ଯାହା ପାଖରେ ଟ୍ୟାଲେଣ୍ଟ ନଥାଏ ସେମାନେ ଫାଲତୁ ଶସ୍ତା ପ୍ରମୋସନ କରନ୍ତି। ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ସେଇଥିପାଇଁ ମୁଁ ଶସ୍ତା ପ୍ରମୋସନ ଆଜି ପର୍ଯ୍ୟନ୍ତ କରିନାହିଁ। ଆପଣମାନେ ଜାଣିଛନ୍ତି କିଏ ମାନେ କ'ଣ ରାସ୍ତାରେ ହଗିକି ନାଁ କରୁଛନ୍ତି, କିଏ ହେଉଛି ଦେଉଳ ତୋଳିକି ମାନେ ମନ୍ଦିର ତୋଳିକି ନାଁ କରୁଛନ୍ତି, ସିଏ ହେଉଛି ରାଣୀପ୍ରିୟଦର୍ଶିନୀ। ମନ୍ଦିର ତୋଳିକି ନାଁ କରୁଛି, ଆଗକୁ ବି ମନ୍ଦିର ତୋଳିକି।
ଆଜ୍ଞା, ଆପଣଙ୍କର ଯୋଉ ଡ୍ୟାନ୍ସକୁ ଯୋଉମାନେ ଅପପ୍ରଚାର କରୁଛନ୍ତି, ସେଇମାନେ ହିଁ ଆପଣଙ୍କ ଡ୍ୟାନ୍ସକୁ ଦେଖୁଛନ୍ତି।
ୟେସ୍, ନାଇଁ, ଅପପ୍ରଚାର କୋଉମାନେ କରୁଛନ୍ତି? ଯୋଉମାନେ ମୋର ଜଲସି କରୁଛନ୍ତି, ଯୋଉମାନେ ମୋର ଶତ୍ରୁ। ମୁଁ ତ କହିବିନି, ଓଡ଼ିଶାର 4.5 କୋଟି ଜନତା ଅଛନ୍ତି, ସମସ୍ତେ ତ ମୋତେ ଭଲ ପାଇବେ ମୁଁ କହିବିନି ନା। ମୋତେ ତ 4.5 କୋଟିରୁ 4 କୋଟି ଜନତା ତ ମୋତେ ଭଲ ପାଉଛନ୍ତି। ମୁଁ ଏ ଷ୍ଟେଜକୁ ଓହ୍ଲାଏ, ସେତେବେଳେ ଷ୍ଟେଜ ତଳେ ସେଇ ଟୋକାମାନେ, ମାନେ ମା ମାନେ, ମାଉସୀ ମାନେ, ବୋବାଲିଆ ମାନେ, ଭାଇମାନେ ଘେରି ଯାଆନ୍ତି। କାହିଁକି? ରାଣୀପ୍ରିୟଦର୍ଶିନୀ ଆମେ ଆସିଥିଲୁ ଦେଖିବା ପାଇଁ, ମାନେ ଆମର ପଇସା ଉଠିଗଲା, କ'ଣ ପାଇଁ କୁହନ୍ତୁ?
କଣ ବି ଦେଖେଇଲେ କଣ ତାକୁ ପଇସା ଉଠେଇଦେଲେ ତାଙ୍କର?
କାହିଁକି ଆମେ ମୁଁ ଯୋଉଥିପାଇଁ ଯାଉଛି, ମୁଁ ଗୋଟେ କଳାକାର, ମୁଁ ଆଇଟମ୍ ଗାର୍ଲ ହେଇପାରେ, ମୋ ପାଖରେ ସେତିକି ଭଗବାନ ମୋତେ କଳା ଦେଇକି ଗଢ଼େଇଛନ୍ତି, ଏ ଜାଗାକୁ ପଠେଇଛନ୍ତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ। ଯୋଉଥିପାଇଁ ଯୋଉ ଉଦ୍ଦେଶ୍ୟରେ ମୁଁ ଷ୍ଟେଜକୁ ଯାଉଛି, ସେମାନେ ଟିକଟ କାଟିକି ଆସୁଛନ୍ତି, ସେଇ ଉଦ୍ଦେଶ୍ୟ ତାଙ୍କର ପୁଅ ମାନେ ସେଇ ଏଣ୍ଟରଟେନମେଣ୍ଟ ମୁଁ ଖୁରାକି ଯୋଗାଇ ଆଜ୍ଞା।
ଆଜ୍ଞା, ଗୋଟିଏ କଥା ଏଇଠି କହିବି। ଗୋଟିଏ ଅଡିଓ ଭାଇରାଲ ହଉଛି ରାଣୀ ପଣ୍ଡାଙ୍କର, ସେ କାନ୍ଦୁଛନ୍ତି କଣ? ଆପଣ ତାଙ୍କର ବୟଫ୍ରେଣ୍ଡ ନେଇଯାଇଛନ୍ତି ସେଠି?
ଶୁଣନ୍ତୁ, ଏଇଟା କ'ଣ ଭାଇରାଲ ହେଉଛି କ'ଣ ନାହିଁ ମୁଁ କିଛି ବି କହିବିନି। ଦେଖନ୍ତୁ, ଯେମିତି ଗୋଟିଏ କଥା କହୁଛି ଆପଣମାନଙ୍କ ମାଧ୍ୟମରେ, ଯେମିତି ମହିଳାମାନଙ୍କ ପାଇଁ ମହିଳା କମିଶନର ଅଛି, ସେ ତ ପୁରୁଷମାନଙ୍କ ପାଇଁ ପୁରୁଷ କମିଶନର ହେବା ଦରକାର। ଏଠି କେବେ ଗୋଟେ ହାତର ତାଳି ବାଜେନି, ଦି ହାତର ତାଳି ବାଜେ। ଆଜ୍ଞା, ଆପଣ ଯଦି ଗୋଟେ, ମୁଁ ଗୋଟେ ଝିଅ କହୁଛି, ମାନେ ଓଡ଼ିଶାର 4.5 କୋଟି ଜନତା ମୋତେ ଦେଖୁଛନ୍ତି, ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ମୋତେ ଭୁଲ ବୁଝିବେନି, କମେଣ୍ଟ ମାଧ୍ୟମରେ ବି ଦେଇପାରନ୍ତି ଭୁଲ, କିନ୍ତୁ ମୁଁ ଭୁଲ କହୁନି। ଦେଖନ୍ତୁ, ଗୋଟେ ଝିଅ ଯଦି ଆସିକି କହିବ ମୁଁ ବ୍ରାଣ୍ଡେଡ ବେଶିଆ, ଗୋଟେ ପୁଅ ରାଜି ହେବ କି? ଯଦି ଗୋଟେ ଝିଅ କହିବ ମୁଁ 532ଟା ବୟଫ୍ରେଣ୍ଡ ଅଛନ୍ତି, ଗୋଟେ ପୁଅ ରାଜି ହେବ କି? ଯଦି କହିବ ମୋର ପ୍ରଦୀପ ମହାରଥୀ ମୋ ଘଇତା, ତାପରେ କହିବ ମୋର ନବୀନ ପଟ୍ଟନାୟକ ମୋ ସିଏ, ତାପରେ କହିବ ଅନୁପମ ମୁଁ ନାଳେଇଛି, ମୁଁ ବାହା ହେବି, କୋଉ ପୁଅଟା ଆଜ୍ଞା ରାଜି ହେବ କହିଲେ? ଆପଣ ଟିକେ କହିଲେ, କୋଉ ପୁଅଟା ରାଜି ହେବ କୋଉ ଝିଅକୁ ବାହା ହେବା ପାଇଁ? ବାହା ହେବେ?
ଯୁଦ୍ଧ କେବେ ସରିବ?
ଆଜ୍ଞା?
ଶୀତଳ ଯୁଦ୍ଧ କେବେ ସରିବ?
କେବେ ସରିବ?
ଏଟା ଶୁଣ, ଶୀତଳ ଯୁଦ୍ଧ ସରିବନି।
ସରିବନି, ଚାଲିଲା।
ସରିବନି, ଯେ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିର ସମସ୍ତେ ଅଛନ୍ତି ସେଇ ଯୁଦ୍ଧ ଲାଗି ରହିବ।
ସମସ୍ତେ ମିଳିମିଶି ରହିବା ପାଇଁ ଚାହୁଁଛନ୍ତି ଆପଣ?
ନାଇଁ, ମୁଁ କାହା ସହିତ ମିଳିମିଶି ରହିବା ପାଇଁ ମୁଁ କହିପାରିବିନି, ଚାହୁଁନି। ମୁଁ ମୋ କାମ କରୁଛି, ମୁଁ ଆସିଛି, ମତେ ଭଗବାନ ଦେଇଛନ୍ତି ମତେ କଳା, ଯାହା ପଇସା ମୁଁ ଇନକମ୍ କରୁଛି ଆପଣମାନଙ୍କ ଦୁଃଖ ସୁଖରେ ଲଗାଉଛି ଆଉ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ।
ଲୋକ ରାଣୀକି ଭଲ ପାଉଛନ୍ତି, ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ନିଶାକୁ ଭଲ ପାଉଛନ୍ତି, ଆପଣ ମେଣ୍ଟି ଯାଉନାହାନ୍ତି କାହିଁ?
ଶୁଣନ୍ତୁ, କିଏ ମୋ ସହିତ ସମାଜ କଥା ହେଇପାରିବ ନାହିଁ। ମୁଁ ପ୍ରଥମେ କଥା କହିଛି, ରାଣୀପ୍ରିୟଦର୍ଶିନୀ ଗୋଟେ ବ୍ରାଣ୍ଡ ଆର୍ଟିଷ୍ଟ, ବ୍ରାଣ୍ଡ ଆଇଟମ ଗାର୍ଲ, ମୁଁ କହୁଛି ବ୍ରାଣ୍ଡ ଆଇଟମ ଗାର୍ଲ।
ମେଣ୍ଟ କରୁନାହାନ୍ତି।
କିନ୍ତୁ ମୁଁ 18 ବର୍ଷ ଯୋଉ କହୁଛନ୍ତି, ଯୋଉ ଅଡିଏନ୍ସ ମାନେ ଦେଖନ୍ତୁ, ସେଇ ମାନେ ଲୋକମାନେ ଦେଖନ୍ତୁ, ଓଡ଼ିଶାବାସୀ ମାନେ ଦେଖନ୍ତୁ, ମୁଁ ବହୁତ ଆଲବମ୍ କରିଛି, ବବି ମିଶ୍ରଠୁ ଆରମ୍ଭ କରି ଆଲବମ୍ କରିଛି, ସିରିଏଲ କରିଛି, ଫିଲ୍ମ କରିଛି। ମୁଁ କ'ଣ ରାସ୍ତାରେ ଗୋଟେ ହଗିକି ନା କରିଦେଇଛି ନା ଭାଷା କହିକି ନା କରିଦେଇଛି କି କାହାକୁ କାମୁଡ଼ି ଦେଇକି ନା? ମୁଁ ତ ସେମିତି କିଛି କରିନି ନା ଆଜ୍ଞା।
କରିବା ଉଦ୍ଦେଶ୍ୟ ଅଛନ୍ତି କି?
ହେଲା।
ଆଜ୍ଞା, ବିଜେଡି, ବିଜେପି, କଂଗ୍ରେସ ଯେମିତି ମେଣ୍ଟ କରିବ ବୋଲି ଭାବୁଥିଲେ, ସେମିତି ନିଶା, ରାଣୀ ପଣ୍ଡା, ରାଣୀ ତିନି ଜଣ ମେଣ୍ଟ କାହିଁ କରୁନାହାନ୍ତି?
ନାଇଁ, ଶୁଣ, ସେ କଥା ନାଇଁ, ମୁଁ ସେମାନେ
କଂଗ୍ରେସ ଜଏନ୍ କରିବା ଯାହା ଆଲୋଚନା ହଉଛି, କଂଗ୍ରେସ ବହୁତ ଶୀଘ୍ର ଜଏନ୍ କରୁଛନ୍ତି ରାଣୀ
ନାଇଁ, ମୁଁ କ'ଣ ଜଏନ୍ କରିବି? ଆପଣ ମୋ ସହିତ ଅଛନ୍ତି, ଆଗକୁ ବି ମୋ ସହିତ ଜାଣିବେ। ଯଦି ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଅଛି, ଯଦି ଲୋକମାନେ ଏ ଅଞ୍ଚଳର ଲୋକମାନେ ଏ ବସ୍ତିର କହିବେ, ମୁଁ 100%।
ଜଣେ କଂଗ୍ରେସ
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରନ୍ତି ଆପଣ?
ଆଜ୍ଞା, ଶେଷ କଥା ଟିକେ।
ଆଜ୍ଞା।
ଶେଷ କଥା ଟିକେ।
ଆଜ୍ଞା।
ରାଣୀପ୍ରିୟଦର୍ଶିନୀ ବହୁତ କ୍ୟୁଟ୍, ବହୁତ ସୁଇଟ୍, ବହୁତ ବୟଫ୍ରେଣ୍ଡ ତାଙ୍କର ଅଛି?
ଆଜ୍ଞା। ନାଇଁ, ମୋର ଆଜ୍ଞା, ମୁଁ ସେଠୁ ମୁଁ ଯଦି ବୟଫ୍ରେଣ୍ଡ ରଖିବି, ଲୋକମାନଙ୍କ ସେବା କେମିତି କରିବି ଆଜ୍ଞା? ସେ ଧନ୍ଦାରେ ତ ମୁଁ ଚାଲିଯିବି ନା କେହି। ସେଇଥିପାଇଁ କେବଳ ଲୋକମାନେ ହଉଛନ୍ତି କଣ, ଲୋକ ସେବାରେ ମୁଁ ଅଛି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ।
ସେବା କରି କରି ରାଣୀପ୍ରିୟଦର୍ଶିନୀ ରହିଯିବେ, ବାହା ହେବେନି?
ମୋର ତ ନାହିଁ, ମୁଁ କାହିଁକି କାନ୍ଦିବି ଯେ?
ଲୋକଙ୍କ ସେବା କରିକି ରାଣୀପ୍ରିୟଦର୍ଶିନୀ କଣ ଏମିତି ରହିଯିବେ?
ବାହା ହେବେନି?
ନାଇଁ, ମୁଁ ବାହା ହବାର ନାହିଁ।
ସେମିତି ସେବା କରିବେ?
ହଁ, ସେମିତି ଲୋକମାନଙ୍କ ସେବା କରିବି। ସେମିତି ମୋର ଜୀବନ ଥିଲା ପର୍ଯ୍ୟନ୍ତ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ, ଯାହା ପଇସା ଇନକମ୍ କରି ଏଣ୍ଟରଟେନମେଣ୍ଟ କରିବି, ଯାହା ପଇସା ଲୋକ ଇନକମ୍ କରିବି ଲୋକମାନଙ୍କ ସେବା।
କେତେ ପଇସା ଇନକମ୍ କଲେଣି? ଘର ବାଡି କୋଉଠି କଲେଣି?
କିଛି କରିନି, କିଛି ଆବଶ୍ୟକ ନାହିଁ।
ଆସ ଯିବା।
ମୋର ପା ଏଇଠି ଘର ଅଛି, କେତେ ଘର। ମୁଁ ଏଇ ବସ୍ତିକି ଆସି, କଲୋନୀକି ଆସି, ଏଠି ମୋର କେତେ ଗୋଟେ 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 ଘର। ମୁଁ ଯୋଉଠି ପାରିବି ସେଇଠି ରହିଯିବି।
ଆଜ୍ଞା, ସେବା।
ସେଇ ତ ମୋର ଭଲ ପାଇବା। ସେ ମାଉସୀ ମତେ କହିବା କହୁଛନ୍ତି, ରାଣୀପ୍ରିୟଦର୍ଶିନୀ ଏଇଠି ରୁହନ୍ତୁ। ସେ ବାବା ଭଉଣୀଙ୍କର ଭଲ ପାଇବା, ସେ ବାପା, ଏଇ ବାପାଙ୍କର, ଏଇ ମା, ଏଇ ଭାଇଙ୍କର ଭଲ ପାଇବା। ଆଉ କ'ଣ ଘର? ଇଏ ବୋଧେ ହଜାର ହଜାର ଘର ଓଡ଼ିଶାରେ ମୋର ଅଛି, ହଜାର ହଜାର ଘର। ଗୋଟେ ଘର କରିକି ଲାଭ କ'ଣ? ହଜାର ହଜାର ଘର କରିବା
ଆଜ୍ଞା, କଲୋନୀ ନା ଚେଞ୍ଜ କରିଦେବା କି? ରାଣୀ କଲୋନୀ ରଖିଦେବା କି?
ୟେସ୍, ଯଦି ମୋର ଭଉଣୀ ମାନେ, ମା ମାନେ କହିବେ ରାଣୀ କଲୋନୀ କରନ୍ତୁନି, ଏ କଲୋନୀ ନା ଯାହା ଅଛି ସେଇଆ ରଖନ୍ତୁ, କେବଳ ତାଙ୍କର ଭଲ ପାଇବା, ଆଶୀର୍ବାଦ, ମତେ ଟିକେ ଜାଗା ଦିଅନ୍ତୁ ତାଙ୍କ ହୃଦୟ।
ଧନ୍ୟବାଦ।
ଧନ୍ୟବାଦ।
ସରିଲା ଖେଳ।